ଆଗଲପୁର୍ ଠାରେ ଥିବା ଅଙ୍ଗନଦୀ କୂଳ ତଥା ମା ପାତନେଶ୍ୱରୀ ମନ୍ଦିର ନିକଟରେ ମା ଦୁର୍ଗାଙ୍କ ନୂତନ ମନ୍ଦିର ନିର୍ମାଣ ସକାଶେ ଭୂମି ପୂଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆଗଲପୁର ଚନ୍ଦ୍ରଶେଖର ସାହିତ୍ୟ ସଂସଦ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଏକ ଭବ୍ୟ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରି ଭୂମି ପୂଜନ ସ୍ଥଳକୁ ବାହାରିଥିଲା। ଏହି ଭବ୍ୟ ଶୋଭାଯାତ୍ରାରେ କୀର୍ତ୍ତନ ଦଳ, ଘଣ୍ଟବାଦ୍ୟ ପ୍ରଭୃତି ସାଂସ୍କୃତିକ ଦଳ ସାମିଲ ହୋଇ ନଗର ପରିକ୍ରମା କରି ଭୂମି ପୂଜନ ସ୍ଥଳ ଅଭିମୁଖେ ଯାଇଥିଲେ। ଏହି ଶୋଭାଯାତ୍ରାରେ ଶହ ଶହ ମହିଳା ଓ ପୁରୁଷ ଯୋଗଦେଇ ମା ଦୁର୍ଗାଙ୍କ ଗୁଣଗାନ କରି ଶୋଭାଯାତ୍ରାରେ ସାମିଲ ହୋଇ ଭୂମି ପୂଜନ ସ୍ଥାନକୁ ଯାଇଥିଲେ। ଏହି ଭୂମି ପୂଜନ ସମାରୋହକୁ ଅତିଥି ଭାବରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ପୂର୍ବତନ ବିଜେଡି ସାଂସଦ କଳିକେଶ ନାରାୟଣ ସିଂଦେଓ, ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ଆଗଲପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ଦାସ ଓ ଉପାଧ୍ୟକ୍ଷା ଶ୍ରୀମତୀ ନିରୁପମା ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ବିଜେଡି ରାଜ୍ୟ ପରିଷଦ ସଦସ୍ୟ ଶ୍ରୀ ନିହାର ରଞ୍ଜନ ବେହେରା ମଧ୍ୟ ଯୋଗଦେଇ ଭୂମି ପୂଜନ ସମାରୋହରେ ସାମିଲ ହୋଇଥିଲେ। ଭୂମି ପୂଜନ ସମାରୋହରେ କର୍ତ୍ତା ଭାବରେ ଶ୍ରୀ ସମୀର କୁମାର ସିଂଦେଓ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଅନୁ କୁମାରୀ ସିଂଦେଓ ଦାୟିତ୍ୱ ନିର୍ବାହ କରିଥିଲେ। ଅଞ୍ଚଳର ଆହୁରି ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଯୋଗଦାନ କରି ସମାରୋହକୁ ଆଗେଇ ନେଇଥିଲେ। ସେମାନଙ୍କ ମଧ୍ୟରେ ହେଲେ ଶ୍ରୀଯୁକ୍ତ ପଞ୍ଚୁ ପ୍ରଧାନ, ରାମଚନ୍ଦ୍ର ମେହେର, ଜୟନ୍ତ କୁମାର ବେହେରା, ଗୋନ୍ତିଆ ଶ୍ରୀ ବିଦେଶୀ ସାହୁ, ବିଜୟ ମେହେର, ଦେବେନ୍ଦ୍ର ମେହେର, ଉମେଶ ଚନ୍ଦ୍ର ପଟେଲ, ପ୍ରଦୀପ ମେହେର, ସମୀର କୁମାର ସିଂଦେଓ, ବ୍ୟୋମକେଶ ପାଢ଼ୀ ପ୍ରଭୃତି ବ୍ୟକ୍ତିବିଶେଷ ସମାରୋହରେ ପୂର୍ଣ୍ଣ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପୁରୋହିତ ଭାବରେ ସର୍ବଶ୍ରୀ ମନୋରଞ୍ଜନ ତ୍ରିପାଠୀ, ଚିନ୍ତାମଣି ପାଢ଼ୀ ଓ ଇନ୍ଦ୍ରଗୁରୁ ଉପସ୍ଥିତ ରହି ପୂଜାର୍ଚ୍ଚନା ଓ ହୋମ ଇତ୍ୟାଦି କରି ଭୂମି ପୂଜନର ଆରମ୍ଭ କରିଥିଲେ। ଭୂମି ପୂଜନର ପୂଜାର୍ଚ୍ଚନା ସରିବା ପରେ ସମସ୍ତ ଭକ୍ତ ତଥା ସମସ୍ତ ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ପୋଲିସ ପ୍ରଶାସନ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରି କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ। ମାଙ୍କ ମନ୍ଦିର ନିର୍ମାଣ ହେବ ବୋଲି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଆଜି ଆମର ଆଗଲପୁର ଲାଗି ବହୁତ ଗୋଟେ ବଢ଼ିଆ ଦିନଟେ। ଆମର ଆଗଲପୁରବାସୀ ସମସ୍ତଙ୍କର ବହୁତ ଇଚ୍ଛା ଥିଲା, ବହୁତ କାମନା ଥିଲା କି ଆଗଲପୁରରେ ଗୋଟେ ମା ଦୁର୍ଗାଙ୍କର ଭବ୍ୟ ମନ୍ଦିର କିଛି ନିର୍ମାଣ କରବାର୍ ଲାଗି। ତ ସମସ୍ତଙ୍କ ସହଯୋଗରେ ଏବଂ ଆମର ସମସ୍ତ କମିଟି ମାନଙ୍କର ଆଜ୍ଞାମାନଙ୍କର ସହଯୋଗରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତାରେ 4 ଲକ୍ଷ ଦିଆହେଇছে ଏବଂ ସମସ୍ତ କମିଟି ମିଶିକରି ସେ ତାଙ୍କର ବି ନିଜର ଫଣ୍ଡରେ ସେ ଆଜି ଭୂମି ପୂଜନଟା ହେଇଛି। ତ କାମ ଆଜି ଭୂମି ପୂଜନର କାମ ଆରମ୍ଭ ହେବା। ଆଗକେ ନିହାତି ମନ୍ଦିରଟା ସମ୍ପୂର୍ଣ୍ଣ କରବାର୍ ଲାଗି ଆମେ ଚେଷ୍ଟା କରମୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବି ଦେଖୁନ୍ ଆଗଲପୁର ଲାଗି ଯାହା ବି କରିଛନ୍, ସେଟା ଆମର ଆଗଲପୁରବାସୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସବୁବେଳେ ମାନେ ତାଙ୍କର ଆଦର୍ଶ ହେଇକରି ଅଛୁ। ଆଉ ଏନ୍ତା ନିହାତି ସବୁବେଳେ ଆମର ଆଗଲପୁରର ଏକତା ରହିଛି ଆଉ ଆଗକେ ବି ରହିବା ଆଉ ଆଗଲପୁରର ଉନ୍ନତି ହେବ।
ଆଗଲପୁର ଅଞ୍ଚଳରେ ଗୋଟେ ବଡ଼ ଦୁର୍ଗା ମନ୍ଦିର ହେଇଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନା ଦ୍ୱାରା 2 4 ଲକ୍ଷ ଟଙ୍କା ଦିଆଯାଇଛି। ଆଉ ସମୟ ସମ୍ଭବ ହେଲା ତାଙ୍କ ତରଫରୁ କିଛି ପଇସା ସେମାନେ ସହାୟତା କରିଛନ୍ତି। ପରେ ବି ଯଦି ଆଉ କିଛି ପଇସା ଆମକୁ ଦେବାର ଅଛି, ଆମେ ନିଶ୍ଚିତ ଦେବୁ। ମନ୍ଦିର ସାଙ୍ଗେ ପାର୍କ ପାଣି ସପ୍ଲାଏ ଲାଗି କାମ ଚାଲିଛି। ଆଉ ଜମି କ୍ଷେତ୍ରରେ ଯାହା ଯେ ଅଛି, ସଂସ୍ଥା ହଉ, ସବୁ ଜିନିଷଟା ପାଇଛି। ଆମର ଆଶା ବିଶ୍ୱାସ, ମା ଦୁର୍ଗାଙ୍କର ଆଶୀର୍ବାଦରେ ଆଗଲପୁର ବିକାଶ।
ଦୀର୍ଘ 8 ବର୍ଷ ହେଲା ଆମ ଚନ୍ଦ୍ରଶେଖର ସାହିତ୍ୟ ସଂଘ ଆମେ ମାନସିକ କରିଥିଲୁ ଗୋଟେ ଭବ୍ୟ ଦୁର୍ଗା ମନ୍ଦିର ନିର୍ମାଣ କର୍ମୁ। ଆଉ ସେତେବେଲେ ଆମେ 1 କୋଟି ଟଙ୍କାର ବଜେଟ୍ ରଖିଥିଲୁ। ଆଜି ଯେନ୍ଟାକି 8 ବର୍ଷ ପରେ ସେ ବଜେଟ୍ଟା ବଢ଼ିକି 1.5 କୋଟି ହେଲାନ। ଆଉ ଆମେ ବିଗତ 6 ବର୍ଷ ଭିତରେ 20 ଲକ୍ଷ ଟଙ୍କା ପାଖାପାଖି ରଖି ସାରିଲୁନୁ। ସେଥିର୍ଲାଗି ଆଜି ଲଗ୍ନ ଧାର୍ଯ୍ୟ ହେଇଥିଲା। ଆମ ସବୁ ଗାଁବାସୀ ସମସ୍ତଙ୍କୁ ନିମନ୍ତ୍ରଣ କରିକିରି ଆଜି ଆମେ ଆସିକିରି ଭୂମି ପୂଜନ କଲୁ, ଶୁଭ ଦେଲୁ। ମନ୍ଦିର କାମ ଅତି ଶୀଘ୍ର ଆରମ୍ଭ ହେବା। ମନ୍ଦିରର ଡିଜାଇନ୍ ବି ପ୍ରସ୍ତୁତ ହେଇଗଲାନ, ମନ୍ଦିରର ମିସ୍ତ୍ରୀ ବି ଆସିଲେନ। ଆଉ ଅନେକ ଅନେକ ଶୁଭେଚ୍ଛା ଦେମି ଆମର ଅଞ୍ଚଳବାସୀକେ, ଆମର ଗାଁବାସୀକେ ତଥା ଆମର ସଂଘର ସମସ୍ତ ସଭ୍ୟମାନଙ୍କୁ, ଯେଉଁମାନେ ପୁରା ମାତ୍ରାରେ ଆମକୁ ସହଯୋଗ କରିଛନ୍ ଆଉ ଆଗକେ କରବେ ବୋଲି ବି ଆଶା। ବହୁତ ଶୀଘ୍ର ମନ୍ଦିର କରିକିରି ଆମେ ଦେଖାମୁ ଆଉ ଅଞ୍ଚଳବାସୀକେ ସମର୍ପିତ କରିଦେମୁ ମନ୍ଦିରଟା। ଏହା ହିଁ ଆମର କାମନା। ଆଉ ମୋର ଅହୋଭାଗ୍ୟ, ଆଜି ମୋତେ ଗାଁ ବାଲେ କର୍ତ୍ତା ହିସାବରେ ବାଛିଥିବା ଯୋଗୁଁ, ମୁଇଁ ପୂଜାରେ ବସିଥିବା ଯୋଗୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜି ସମଗ୍ର ଆଗଲପୁର ଗ୍ରାମବାସୀ ଏବଂ ଆଗଲପୁର ଗ୍ରାମ ପଞ୍ଚାୟତବାସୀ ଚେଷ୍ଟା ପ୍ରଚେଷ୍ଟା ଏବଂ ଚନ୍ଦ୍ରଶେଖର ସାହିତ୍ୟ ସଂଘ ସଂଯୋଜନାରେ ଆଜି ଆଗଲପୁର୍ ଠାରେ ମା ଦୁର୍ଗାଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ ହେବା ଲାଗି ଭୂମି ପୂଜନ ଲାଗି ପୂଜା ହେଲା। ସେଥିରେ ଆମେ ସମସ୍ତେ ଯୋଗ ଦେଇଥିଲୁ, ହଜାର ହଜାର ସଂଖ୍ୟାରେ ଭକ୍ତଗଣ ବି ଥିଲେ। ଆଉ ଯେହେତୁ ଆମ ଧାର୍ମିକ ହିସାବରେ ମନ୍ଦିର ନିର୍ମାଣଟା ବହୁତ ଗର୍ବ ଏବଂ ଗୌରବର ବିଷୟ। ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ପ୍ରଚେଷ୍ଟା କରାଯାଏ ମନ୍ଦିର ନିର୍ମାଣ ଲାଗି, ନିଶ୍ଚିତ ଭାବରେ ଆଗାମୀ ଦିନରେ ମନ୍ଦିର ନିର୍ମାଣ ହେବ ଏବଂ ତାଙ୍କର ତ ଯେତିକି ନିଜସ୍ୱ ପାଣ୍ଠି ଅଛି, ତାର ସାଙ୍ଗେ ଆମେ ପହିଲା କରି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତାରୁ ମନ୍ଦିର ନିର୍ମାଣ 4 ଲକ୍ଷ ଟଙ୍କା ଆମେ ମଗାଇ ଦେଇଥିଲୁ, ଯେତେବେଳେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଏବଂ ଆମ ଓଡ଼ିଶା ନିର୍ମାଣ ଅଧ୍ୟକ୍ଷ କାନ୍ତି ଧନ୍ୟବାଦ ଦେମୁ। ଆଗାମୀ ଦିନରେ ମନ୍ଦିର ନିର୍ମାଣ ଲାଗି ରାଜ୍ୟ ସରକାରଙ୍କ ତରଫରୁ ଯେନ୍ SCF fund ଅଛି, ସେ ଫଣ୍ଡ ମାଧ୍ୟମରେ ବି ଆମେ କିଛି ଯୋଗାଇ ଦେମୁ ବୋଲି ଆମେ ଆଜି ପ୍ରତିଶ୍ରୁତି ଦେଲୁ ଏବଂ ଆଶା କରେ ମା ଦୁର୍ଗାଙ୍କର ଆଶୀର୍ବାଦ ଅଞ୍ଚଳବାସୀଙ୍କ ପ୍ରତି ରହୁ ଆଉ ସେ ଆମକୁ ଶକ୍ତି ପ୍ରଦାନ କରନ୍ତୁ ଯେ ଆମେ କେନ୍ତା ବହୁତ ଜଲ୍ଦି ସେ ଭବ୍ୟ ମନ୍ଦିର ନିର୍ମାଣ କରିପାରୁ ଅଞ୍ଚଳବାସୀଙ୍କ ଲାଗି। ଜୟ ମା ଦୁର୍ଗା।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମେଟ୍ ଟିଭି।